ଦ୍ୱିତୀୟ ଥର ପାଇଁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଦର୍ଶିନୀ ଭୋଇ। ଜଣେ ଉଚ୍ଚଶିକ୍ଷିତା ଆଦିବାସୀ ମହିଳା ପ୍ରିୟଦର୍ଶିନୀ ସରକାରୀ ଚାକିରି ପରିବର୍ତ୍ତେ ରାଜନୀତି ଜରିଆରେ ଜନତାଙ୍କ ସେବା ପାଇଁ ଆଗ୍ରହୀ ବୋଲି କହିଛନ୍ତି। ଏହି ଲକ୍ଷ୍ୟ ନେଇ ସେ ଏବେ ରାଜଗାଙ୍ଗପୁରରେ ଗାଁ ଗାଁ ବୁଲି ମତଦାତାଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ଜଣେ ମହିଳା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇକି ଲଢ଼ୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ତେବେ ଏଠି ମଙ୍ଗଳା କିଷାନ ଭଳି ବିଧାୟକ, ଯିଏ ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିସାରିଛନ୍ତି, ମନ୍ତ୍ରୀ ରହିସାରିଛନ୍ତି, ତାପରେ କଂଗ୍ରେସ ଆଉ ବିଜେପି ବିରୁଦ୍ଧରେ ସେ ଏଥର ପ୍ରଥମ ଥର ପାଇଁ ଜଣେ ମହିଳା ସ୍ୱର ଉତ୍ତୋଳନ କରିଛନ୍ତି ତାଙ୍କ ସହିତ ଲଢ଼ିବା ପାଇଁ, ଟକ୍କର ଦେବା ପାଇଁ। ଆମ ସାଙ୍ଗରେ ଅଛନ୍ତି ସେ, ଆମେ ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ ପାଇଁ ସେ ରାଜନୀତିକୁ ବାଛିଲେ ଆଉ କ'ଣ ସବୁ ସମସ୍ୟା ନେଇକି ଲୋକଙ୍କ ପାଖକୁ ସେ ଯାଉଛନ୍ତି ଆଉ କେମିତି ସେ ଲୋକଙ୍କର ସେବା କରିବେ? ମୁଁ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି ପ୍ରଥମେ।
ନମସ୍କାର।
ତ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହେଇଛି, ଆପଣ ଯେଉଁ କହୁଥିଲେ ୟା ପୂର୍ବରୁ ଗ୍ରାଜୁଏସନ୍, ଗ୍ରାଜୁଏସନ୍ ପରେ ଆପଣଙ୍କର ବିଇଡ଼ି, ବିଇଡ଼ି ପରେ ଆପଣ MSc ବି କରୁଛନ୍ତି। ଆପଣଙ୍କର ଗୋଟେ ଭଲ ଏଜୁକେସନାଲ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ କରିଥିଲେ, କିନ୍ତୁ ରାଜନୀତି ଭଳି ଗୋଟେ ମାନେ ଜିନିଷକୁ ଆପଣ କ'ଣ ପାଇଁ ବାଛିଲେ?
ଦେଖନ୍ତୁ, ରାଜନୀତିର ପରିଭାଷା, ବର୍ତ୍ତମାନର ଦୁନିଆରେ ରାଜନୀତିର ପରିଭାଷା ବହୁତ ପରିବର୍ତ୍ତନ ହେଇଯାଇଛି, ଯାହାକି ରାଜନୀତିର ଆକ୍ଚୁଆଲି ପରିଭାଷା ହିଁ ନୁହେଁ। ରାଜନୀତିର ପରିଭାଷା ବର୍ତ୍ତମାନ ଲାଗି ହେଇଯାଉଛି ପାୱାର ଆଣ୍ଡ ପୋଜିସନ, ବଟ୍ ରାଜନୀତିର ଆକ୍ଚୁଆଲି ମାନେ ହେଉଛି this ଦ ମୌକା, ଗୋଟେ ମୌକା କି ମୁଇଁ କିଛି ପରିବର୍ତ୍ତନ ଆଣମି, ଗୋଟେ ମୌକା ଗରିବର ସେବା କରବାର, ଗୋଟେ ମୌକା ଗାଁ ଆସିକିରି ଗୋଟେ ଲୋକର ଦୁଃଖ ଦେଖବାର ଲାଗି, ଗୋଟେ ମୌକା ପ୍ରଶାସନ ସାଙ୍ଗେ ଲଢ଼ବାର ଲାଗି, ଗୋଟେ ମୌକା କିଛି ଲୋକକେ ନେଇକିରି ଶାସନ କରବାର ଲାଗି। ମୋର ପରିଭାଷା ହଉଛେ ରାଜନୀତି ମାନେ ହଉଛେ ଏଇଟା। ଆଉ ସେ ପରିଭାଷା ଯେତେବେଳେ ଚେଞ୍ଜ ହେବାର ମୁଇଁ ଦେଖିଲି, ଯେହେତୁ ମୁଇଁ ଏଜୁକେଟେଡ୍, ମତେ ଲାଗଲା କି ନାଇଁ, ରାଜନୀତିରେ ଆସିକିରି ହିଁ ସେନ୍ତା କୁହାଯାଏସି କି ଗୋଟେ ଗନ୍ଦଗୀ ସଫା କରବାର କହିଲେ ଗନ୍ଦଗୀରେ ଉତରବାର କେ ଫାଷ୍ଟ ପଡ଼ସି, ସେନ୍ତା ମତେ ଲାଗଲା ରାଜନୀତିର ପରିଭାଷାକେ ଲୋକର ମନରେ କିଛି ପରିବର୍ତ୍ତନ ଆଣବାର ଲାଗି ମତେ ଲାଗଲା ଆମେ ରାଜନୀତିରେ ଆସିବାର କେ ହିଁ ପଡ଼ବା, ଆମେ ସେଥିଲାଗି ଆସିଲି।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳର ଆପଣ ଏବେ ଯେଉଁ ଆସିଛନ୍ତି, କ'ଣ ସବୁ ଆପଣ ସମସ୍ୟା ଦେଖୁଛନ୍ତି ଆଉ କେମିତି ଆପଣ ଏ ସମସ୍ୟା ବିରୁଦ୍ଧରେ ସ୍ଲୋଗାନ ଦେବେ?
ଦେଖନ୍ତୁ, ରାଜଗାଙ୍ଗପୁରରେ ମୁଇଁ କଣ୍ଟିନ୍ୟୁଅସ୍ ହେଲା 5 ବର୍ଷ, ମୋର ବାହା 5 ବର୍ଷ କମ୍ପ୍ଲିଟ୍ ହେଇଗଲା। ମୋର ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ପଲ୍ୟୁସନ୍। ଆମ ରାଜଗାଙ୍ଗପୁରର ମ୍ୟୁନିସିପାଲିଟିର ମେନ୍ ହେଉଛି ପଲ୍ୟୁସନ୍, ତାପରେ ହେଉଛି ଆମର ଫାଟକ, ଏମିତି ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍ ତ ବହୁତ ରହିଛି, ଲମ୍ବା ଚଉଡ଼ା ପ୍ରୋବ୍ଲେମ୍ ରହିଛି। ସେମିତି ଗାଁ ଯେତେ ମୁଁ ଗାଁ ଯେତେ ଗାଁରେ ଆସିଲିନ, ସେ ଗାଁରେ କେଉଁ ଗାଁରେ ରାସ୍ତା ଭଲ ଅଛି ତ ସେଠି ପାଣିର ବ୍ୟବସ୍ଥା ଭଲ ନାହିଁ, କେଉଁ ଗାଁରେ ପାଣିର ବ୍ୟବସ୍ଥା ଭଲ ଅଛି ତ ରାସ୍ତା ଭଲ ନାହିଁ, କେଉଁ ଗାଁରେ ପାଣି ଆଉ ରାସ୍ତାର ବ୍ୟବସ୍ଥା ଭଲ ଅଛି ତ ଇଲେକ୍ଟ୍ରି ନାହିଁ, ଏମିତି ପ୍ରୋବ୍ଲେମ୍ ବହୁତ ରହିଛି।
ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏ ଲଢ଼େଇରେ କେତେ ଦୂର ସଫଳ ହେବେ?
ଦେଖନ୍ତୁ, ଲଢ଼େଇର ସଫଳତାର ନିଶ୍ଚିନ୍ତ କାହାରି ପାଖରେ ନାଇଁନ। ତ ଯେହେତୁ ମୁଁ ଗୋଟେ ରନିଂ ଟ୍ରାକ୍ରେ ଆସିଛି, ତ ମୁଁ ଏନିହାଉ ଲଢ଼ବି ଆଉ ଏନିହାଉ ମାନେ ଫାଇଟ୍ କରିବି ଜିତିବା ପାଇଁ, ବସ୍।
ଆପଣ ଦେଖୁଥିଲେ, ଆମେ ଏଥର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ ଜଣେ ମହିଳା ଆଉ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ରାଜନୀତିକି। ଜଣେ ଉଚ୍ଚଶିକ୍ଷିତ ମହିଳା, ସେ ଚାହିଁଥିଲେ ଆପଣଙ୍କର ଭଲ ଗୋଟେ ଜବ୍ କରିପାରିଥାନ୍ତେ, କିନ୍ତୁ ସେ ରାଜନୀତିକି ଆସିକି ଲୋକଙ୍କର ସେବା କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।